ଉତ୍ତର ପୂର୍ବ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ କାଲି ସୁଦ୍ଧା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ କାଲିଠୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ ପୂର୍ବାନୁମାନ। ଅଦିନିଆ ବର୍ଷା ଆଶଙ୍କାରେ ଚିନ୍ତାରେ ଚାଷୀ। ମହାନଦୀ ବିବାଦ ପ୍ରସଙ୍ଗ ଆଜି ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଉପର ଶୁଣାଣି। ଛତିଶଗଡ଼ ଦ୍ୱାରା ଉପରମୁଣ୍ଡରେ ହୋଇଥିବା 6ଟି ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ହୋଇଥିଲା ଆବେଦନ। ବାର୍ଡ ଫ୍ଲୁ ଚିନ୍ତା, ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଫାର୍ମରେ କୁକୁଡ଼ା ମରା ପରେ ଏବେ ଗାଁଗୁଡ଼ିକୁ ଯାଇ କୁକୁଡ଼ା ମରାଯିବାକୁ ଯୋଜନା। ସଜାଗ ରହିଛି ଟିମ୍, ଚାଲିଛି ସଚେତନତା ଅଭିଯାନ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉତ୍କଣ୍ଠାର ଅବସାନ ହେଲେ ସେପଟେ ଛତିଶଗଡ଼ରେ ଛିଣ୍ଡୁନି ଅଙ୍କ। ମୁଖ୍ୟମନ୍ତ୍ରୀ ପାଇଁ ଏବେ ବି 3 ଆଶାୟୀ। ଆଜି ଦିଲ୍ଲୀରେ ରାହୁଲ ନେଇପାରନ୍ତି ନିଷ୍ପତ୍ତି। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ମୃତକଙ୍କ ମଧ୍ୟରେ ହିଜବୁଲ କମାଣ୍ଡର। ଏବେ ବି ସର୍ଚ୍ଚ ଅପରେସନ ଜାରି। ଏବଂ ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ 326 ରନ୍ରେ ଅଲ୍ ଆଉଟ୍ ହେଲା କଙ୍ଗାରୁ ଟିମ୍। ଜବାବରେ ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।